ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ପ୍ରସ୍ତୁତ କରିବା ଚିଲି ସୋୟାବିନ।
ଚିଲି ସୋୟାବିନ, କଲରଫୁଲ ଆଉ ଚଟପଟା ଚିଲି ସୋୟାବିନ। ଚିଲି ଆଇଟମ କାହାକୁ ବା ଖାଇବାକୁ ଭଲ ନ ଲାଗେ? ଚିକେନ ହେଉ, ପନିର ହେଉ, ମସରୁମ ହେଉ, ସବୁଥିରେ ବନେ ଚିଲି ଆଇଟମ। ଆମେ କିନ୍ତୁ ଆଜି ବନେଇବା ସୋୟାବିନରେ ଚିଲି। ଚିଲି କହିଲେ ଏଠି ରାଗକୁ ବୁଝାଏ ନାହିଁ, ବୁଝାଏ ଟିକେ କଞ୍ଚା କଞ୍ଚା ପିଆଜ, କ୍ୟାପସିକମ ଆଉ ତା ସହିତ ସସ୍ ମାନଙ୍କର ମିଶ୍ରଣ। ଚିଲି ସୋୟାବିନ ଖାଇବାକୁ ଖୁବ୍ ସ୍ୱାଦିଷ୍ଟ ଲାଗେ। ଆଉ ଏମିତିରେ ସୋୟାବିନରେ ଅଛି ପ୍ରଚୁର ପରିମାଣରେ ପ୍ରୋଟିନ। ଯଦି ଆପଣ ଆମିଷ ଖାଉନାହାନ୍ତି, ତେବେ ନିଶ୍ଚୟ ସୋୟାବିନ ଖାଆନ୍ତୁ। ଟେଷ୍ଟ ସହିତ ଭରପୁର ମାତ୍ରାରେ ପ୍ରୋଟିନ ଆପଣଙ୍କୁ ମିଳିଯିବ। ତେବେ ଆସନ୍ତୁ ବନେଇବା ଚିଲି ସୋୟାବିନ। ଚିଲି ସୋୟାବିନ ବନେଇବା ପାଇଁ ପ୍ରଥମେ ସୋୟାବିନ ବଡ଼ିକୁ ଗରମ ପାଣିରେ 10ରୁ 15 ମିନିଟ୍ ପାଇଁ ଭିଜାଇ ରଖନ୍ତୁ। ଗରମ ପାଣିରେ ଭିଜାଇ ଦେଲେ ସୋୟାବିନ ଜଲ୍ଦି ସଫ୍ଟ ହେଇଯିବ। ସୋୟାବିନ ସଫ୍ଟ ହୋଇଗଲା ପରେ ଗରମ ପାଣିରୁ ଛାଣି ଦିଅନ୍ତୁ। ଆଉ ପୁଣି ଥରେ ଥଣ୍ଡା ପାଣିରେ ଧୋଇ ଭଲ ଭାବରେ ଚିପୁଡ଼ି ଚିପୁଡ଼ି ସୋୟାବିନରୁ ସବୁ ପାଣି ବାହାର କରିଦିଅନ୍ତୁ। ଗୋଟିଏ ପ୍ୟାନ୍ ଗରମ କରନ୍ତୁ ଆଉ ପ୍ୟାନରେ ନିଅନ୍ତୁ ଅଳ୍ପ ପରିମାଣରେ ରିଫାଇନ୍ ଅଏଲ। ତେଲ ଗରମ ହୋଇଗଲେ ସୋୟାବିନ ବଡ଼ିକୁ ଭାଜି ଦିଅନ୍ତୁ। ସ୍ୱାଦ ଅନୁସାରେ ଲୁଣ ମିଶାନ୍ତୁ। ଧ୍ୟାନ ରଖିବେ, ସୋୟାବିନ ବଡ଼ିକୁ ଅଧିକ ଭାଜିବେ ନାହିଁ କି କମ୍ ବି ଭାଜିବେ ନାହିଁ।
କମ୍ ଭାଜିବେନି କି ଅଧିକ ମଧ୍ୟ ଭାଜିବେନି। ଆଉ ଅଧିକ ଯଦି ଆପଣ ସୋୟାବିନକୁ ଭାଜିଲେ ସେ ଟିକେ ଟାଣ ହେଇଯିବ, ତ ଚମଡ଼ା ଚୋବେଇଲା ଭଳିଆ ଲାଗିବ। ତ ମିଡ଼ିୟମ ଭାଜିଲେ ହିଁ ସେ ସଫ୍ଟ ରହିବ। ଇଏ ଦେଖନ୍ତୁ, ପ୍ରାୟ ଭଜା ହେଇଗଲାଣି। ଯଦି ଆକୁ ଅଧିକ ଭାଜିବା, ତାହେଲେ ଟାଣ ହେଇଯିବ। ତେଣୁ ଆମେ ଏତିକିରୁ ହିଁ ଆକୁ କାଢ଼ିଦେବା।
ସୋୟାବିନ ବଡ଼ି ଭାଜି ହୋଇଗଲା ପରେ ଗୋଟେ ପ୍ଲେଟରେ କାଢ଼ି ରଖନ୍ତୁ। ଏଥର କଲରଫୁଲ ଚିଲି ସୋୟାବିନ ବନେଇବା ପାଇଁ ନାଲି, ହଳଦିଆ ଆଉ ସବୁଜ ରଙ୍ଗର କ୍ୟାପସିକମକୁ କାଟି ରଖନ୍ତୁ। ରଙ୍ଗୀନ କ୍ୟାପସିକମ କେବଳ ସୁନ୍ଦର ଦିଶିବା ପାଇଁ। ଯଦି ଆପଣଙ୍କୁ ସବୁ ରଙ୍ଗର କ୍ୟାପସିକମ ନ ମିଳୁଛି, ତେବେ କେବଳ ସବୁଜ ରଙ୍ଗର କ୍ୟାପସିକମକୁ ମିଶାଇ ଦିଅନ୍ତୁ।
ସବୁ ବେଲ୍ ପେପର ମୋର ଏବେ କଟା ହେଇଗଲା। ଆଗରୁ ପିଆଜ ମଧ୍ୟ ମୁଁ କାଟିକି ରଖିଛି। ପିଆଜକୁ ଦେଖନ୍ତୁ, ଏମିତି ଆପଣ ବଡ଼ ବଡ଼ ପାଖୁଡ଼ା କରି ପିଆଜକୁ କାଟିବେ।
ପିଆଜକୁ ମଧ୍ୟ ପାଖୁଡ଼ା ପାଖୁଡ଼ା କରି କାଟି ରଖନ୍ତୁ। ଏବେ ପ୍ୟାନରେ ନିଅନ୍ତୁ ରିଫାଇନ୍ ଅଏଲ ଅଳ୍ପ ପରିମାଣରେ। ଧ୍ୟାନ ରଖିବେ, ଏହି ରେସିପିରେ ଅଧିକ ତେଲ ଦେଲେ ଜମାରୁ ଭଲ ଲାଗିବନି, ତେଣୁ ଅଳ୍ପ ତେଲ ଦେବେ। ସେଥିରେ କଟା ପିଆଜ ମିଶାନ୍ତୁ।
ଢେର ସାରା ପିଆଜ। ଯେକୌଣସି ଚିଲି ଆଇଟମ୍ ବନେ, ପ୍ରାୟ ଭେଜିଟେବୁଲ ଗୁଡ଼ାକ ପୁରା ଭଜା ହୁଏନି, ପୁରା ବଏଲ କରା ହୁଏନି କି ଭଜା ହୁଏନି।
ଏବେ କାଟିକି ରଖିଥିବା ରଙ୍ଗ ବେରଙ୍ଗର କ୍ୟାପସିକମ ମିଶାନ୍ତୁ।
ଗ୍ରୀନ୍ ବେଲ୍ ପେପର ପୁରା କଲରଫୁଲ ହେଇଯିବ। ୟେଲୋ, ଦେନ୍ ରେଡ୍।
କଟା କଞ୍ଚା ଲଙ୍କା ଟିକେ ମିଶାନ୍ତୁ ଏବଂ ମିଶାନ୍ତୁ ଜିଞ୍ଜର ଜୁଲିଆନ୍ସ ବା ସରୁ ସରୁ କାଟିକି ରଖିଥିବା ଅଦା। କଟା ରସୁଣରୁ ଅଳ୍ପ ଟିକେ ମିଶାଇ ଦିଅନ୍ତୁ। ପରିବା ସବୁକୁ ଅଳ୍ପ ଭାଜି ଦିଅନ୍ତୁ, ପୁରା ସଫ୍ଟ ହେବା ଯାଏଁ ଭାଜିବେ ନାହିଁ। ଅପସନାଲି ଚାଇନିଜ ସଲ୍ଟ ଟିକେ ମିଶାନ୍ତୁ ଯଦି ଆପଣଙ୍କ ପାଖରେ ଅଛି। ଚାଇନିଜ ସଲ୍ଟ ସ୍ୱାଦ ସିନା ବଢ଼ାଇବ, କିନ୍ତୁ ଏମିତିରେ ଏହା ଦେହ ପାଇଁ ହିତକର ନୁହେଁ। ତେଣୁ ଇଚ୍ଛା ହେଲେ ମିଶାନ୍ତୁ, ନହେଲେ ନାହିଁ। ମିଶାନ୍ତୁ ଗ୍ରୀନ୍ ମଟର। ଏବେ ମଟର ସିଜିନ୍ ନୁହେଁ, ତେଣୁ ମୁଁ ମିଶାଉଛି ଫ୍ରୋଜେନ୍ ଗ୍ରୀନ୍ ମଟର। ସ୍ୱାଦ ଅନୁସାରେ ଲୁଣ ମିଶାନ୍ତୁ। ଏବେ ମିଶାନ୍ତୁ ଭାଜିକି ରଖିଥିବା ସୋୟାବିନ। ଗୋଲମରିଚ ଗୁଣ୍ଡ ଟିକେ ମିଶାନ୍ତୁ। ଏବେ ମିଶାଇ ଦିଅନ୍ତୁ dark soya sauce. Green chilli sauce ମିଶାନ୍ତୁ ଏବଂ ମିଶାଇ ଦିଅନ୍ତୁ ଟମାଟୋ ସସ୍। ଅଳ୍ପ ପରିମାଣରେ ପାଣି ମିଶାନ୍ତୁ, ଯାହାଫଳରେ ସୋୟାବିନ ଆମର ଟିକେ ସଫ୍ଟ ରହିବ।
ଏ ଯୋଉ ସସ୍ ସବୁ ଦେଲେ ଆଉ ଟିକେ ମସଲା ଯାହା ବି ଅଛି, ପାଣି ଦେଲେ ତାର ଜୁସ୍ଟା ସୋୟାବିନ ଭିତରକୁ ଟିକେ ଭଲ କି ପଶିଯିବ। ସେଥିପାଇଁ ମୁଁ ଅଳ୍ପ ପାଣି ମଧ୍ୟ
In the past, I messed up, gave too much. What is it with time?
ଚିଲି ସୋୟାବିନ ready ହୋଇଗଲା ପରେ ଗରମା ଗରମ ପରସି ଦିଅନ୍ତୁ।
And all the hurt we deal with, I wanna leave my cares behind. And now the time has passed, I see why we are lonely. Ooh, should've let me speed it
ଶେଷରେ ଧନିଆ ପତ୍ରରେ ଗାର୍ନିଶ କରନ୍ତୁ ଆଉ ଏନ୍ଜୟ କରନ୍ତୁ ଚିଲି ସୋୟାବିନ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଚିଲି ସୋୟାବିନର ଏହି ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଏହି ରେସିପି ଆପଣମାନଙ୍କର ପସନ୍ଦ ଆସିଥାଏ ଏବଂ ଆପଣ ଚ୍ୟାନେଲକୁ ନୂଆ ଦେଖୁଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚୟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମନ ମୁତାବକ କମେଣ୍ଟ ମଧ୍ୟ ଦିଅନ୍ତୁ। ଆଉ ଯଦି ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ତେବେ ପେଜକୁ ଫଲୋ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଏମିତି ଡିଫରେଣ୍ଟ ଡିଫରେଣ୍ଟ ରେସିପିର ମଜା ଉଠାନ୍ତୁ। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।